ମନ୍ତ୍ରୀ ଆଦିବାସୀଙ୍କୁ ତାଚ୍ଛଲ୍ୟ ନ କରନ୍ତୁ। ଆଦିବାସୀମାନେ ଯେତେବେଳେ ଖାଦ୍ୟ ପାଇପାରନ୍ତି ନାହିଁ, ନିଜେ ବଞ୍ଚିବା ପାଇଁ କିଛି ଅଖାଦ୍ୟ ମଧ୍ୟ ଆମେ ଲୋକମାନେ ଖାଆନ୍ତି। ତେଣୁ ପାରମ୍ପରିକ ଖାଦ୍ୟ ଆମର ନୁହେଁ। ଯେତେବେଳେ ଅନାହାର ହୁଏ ବା କିଛି ଖାଦ୍ୟ ମିଳେ ନାହିଁ, ସେହି ସମୟରେ ଯାହା ବି ହେଉ ଜୀବନକୁ ବଞ୍ଚାଇବା ପାଇଁ ସେଇ ଅନୁସାରେ ସେତେବେଳକୁ ଖାଆନ୍ତି। କିନ୍ତୁ ଆଜିର ଇଏ ଏତେ ବଡ଼ ଇଏ ସମୟରେ ମଧ୍ୟ ମନ୍ତ୍ରୀ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେବା, ସେଇଭଳି ଲୋକମାନେ ମନ୍ତ୍ରୀ ହେବା ଉଚିତ ନୁହେଁ, ସେମାନେ ରିଜାଇନ୍ କରିବା କଥା। ମାନେ ଓଡ଼ିଶାର ସ୍ଥିତିକୁ ଆଉ ଟ୍ରାଇବାଲଙ୍କର ସ୍ଥିତି ପ୍ରତି ଧ୍ୟାନ ନଥିବା ଲୋକ, ସେଇଭଳି ଲୋକମାନେ ହେବା ନାହିଁ। ଆପଣ ଜାଣିଛନ୍ତି, UPA ସରକାର ସମୟରେ ଫୁଡ଼୍ ସିକ୍ୟୁରିଟି ଆକ୍ଟ ହେଲା, ସମସ୍ତେ ଯେମିତିକି ଖାଦ୍ୟରୁ ବଞ୍ଚିତ ନ ହେବେ। ଏ ଫୁଡ଼୍ ସିକ୍ୟୁରିଟି ଆସିଲା ପରେ ସରକାର 2-3 ମାସର ମଧ୍ୟ ସେମାନଙ୍କୁ ଗୋଟିଏ ଆଳ ଦେଖେଇଲେ ଯେ ମୁଖ୍ୟମନ୍ତ୍ରୀ ମାନୁଛନ୍ତି ଯେ 40 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଖାଦ୍ୟ ମାନେ ପାଇନାହାନ୍ତି। ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇନି ବୋଲି ବହୁତ ଲୋକ ଇଏ ଯେତେବେଳେ ଇଏ ସମୟ ବର୍ତ୍ତମାନ ହେଇଛି, ସେ ସମୟରେ ଲୋକମାନେ ବହୁତ 2-3 ମାସରେ ପାଇନାହାନ୍ତି। ଯାହାଫଳରେ କି ସେମାନେ ଯେତେବେଳେ ଖାଦ୍ୟ ପାଇଲେ ନାହିଁ, ଇଏ ଯେଉଁ ଅସମୟଟାରେ ସେମାନେ ବାଧ୍ୟ ହେଲେ, ଯେଉଁ ଖାଦ୍ୟ ଖାଇବା କଥା ନୁହଁ ସେମାନେ ଖାଦ୍ୟ ହେଲେ, ବର୍ତ୍ତମାନ ଜୀବନ ଦୁଇଟା ମଧ୍ୟ ହରାଇଲେ। ଆଉ ମନ୍ତ୍ରୀମାନେ ଶସ୍ତା ଯେଉଁ କରୁଛନ୍ତି, ଆଉ ଫୁଡ଼୍ ସିକ୍ୟୁରିଟି ଆଇନ UPA ସରକାର ସମୟରେ ହେଇଛି, ତାକୁ ବାଧ୍ୟତାମୂଳକ ଯେଉଁମାନେ ଯଦି ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯଦି ମାନିବେ ନାହିଁ, ସରକାରଙ୍କୁ ବାଧ୍ୟ ସେ କେସ୍ ହେବ, ସେ ତାଙ୍କ ଏଗେନଷ୍ଟରେ ଦାୟୀ ହେବା ଦରକାର। ଆଉ ଆମେ ମଧ୍ୟ ତାକୁ ପ୍ରସ୍ତୁତ କରୁଛୁ, ଏ ଆକୁ କେମିତି ଆମେ ଆଇନ ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ।